ରାଜ୍ୟରେ ଜାରି ରହିଛି ବର୍ଷା ବିତ୍ପାତ। ଲଘୁଚାପ ପ୍ରଭାବରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷିବା ସମ୍ଭାବନା। 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 23ରୁ ପୁଣି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ରାଉରକେଲା ମାଲଗୋଦାମ ଅଞ୍ଚଳରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଡାକ୍ତରଙ୍କ ଅବହେଳା ଅଭିଯୋଗରେ ସମ୍ପର୍କୀୟଙ୍କ ହୋହଲ୍ଲା ଏବଂ ପାଟିତୁଣ୍ଡ। ରଘୁନାଥପାଲି ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ସ୍ଥିତି ନିୟନ୍ତ୍ରଣାଧୀନ। ଜାତୀୟ ନିଯୁକ୍ତି ସଂସ୍ଥା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। କେନ୍ଦ୍ରୀୟ ସଂସ୍ଥା ଏବଂ ବ୍ୟାଙ୍କରେ ଚାକିରି ଲାଗି ହେବ ଗୋଟିଏ ପରୀକ୍ଷା। ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ଲାଗି ମୋଦି ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ ହେବ ସିବିଆଇ ତଦନ୍ତ। ତଦନ୍ତରେ ସହଯୋଗ ଏବଂ ସବୁ କାଗଜପତ୍ର ପ୍ରଦାନ ପାଇଁ ମୁମ୍ବାଇ ପୋଲିସକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପରିବାର ଏବଂ ବଲିଉଡ କଳାକାରଙ୍କ ସ୍ୱାଗତ। ଦେଶରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1092 ଜଣଙ୍କର ମୃତ୍ୟୁ ସହ 52,889 ଜୀବନ ନେଲାଣି କରୋନା। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା 28 ଲକ୍ଷ ମୁହାଁ। ସାରା ବିଶ୍ୱରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 200ରୁ ଅଧିକ ଦେଶରେ 2 କୋଟି 21 ଲକ୍ଷ ଲୋକ ଆକ୍ରାନ୍ତ, 7,81,000 ଲୋକଙ୍କର ମୃତ୍ୟୁ। ଆମେରିକା ଏବଂ ବ୍ରାଜିଲରେ ସ୍ଥିତି ଅଣାୟତ୍ତ। ଗଞ୍ଜାମରେ ଆଜିଠାରୁ କରୋନା ଆରୋଗ୍ୟଙ୍କର ପୁଣି ହେବ ସ୍ୱାସ୍ଥ୍ୟ ପରୀକ୍ଷା। କରୋନା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଯାଞ୍ଚରେ ଆଶା, ଏଏନ୍ଏମ୍, ଅଙ୍ଗନବାଡି କର୍ମୀ, ଆୟୁଷ ଡାକ୍ତର ସାମିଲ। ଏବଂ ଦୀପତଳ ଅନ୍ଧାର। ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 6 କିଲୋମିଟର ଦୂରରେ ରହି ବି ମୌଳିକ ସୁବିଧାରୁ ବଞ୍ଚିତ ଭଦ୍ରକ ଭଣ୍ଡାରୀ ପୋଖରୀ ନୁରୁପୁର ବାସିନ୍ଦା। ପିଇବା ପାଣିଠାରୁ ଗାଁ ରାସ୍ତା ସବୁଥିରେ ସମସ୍ୟା।